ମା ଆଉ ଭାଇ ଭିତରେ ଭଲ ପଡ଼ୁନଥିଲା। ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ତାପରେ ଏଇ ଲାଷ୍ଟ ସାଟରଡେ ମୋତେ ମା ଫୋନ୍ କରିକି କହିଲେ କି ମୋତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ମୁଁ ତୋ ପାଖରେ ଯାଇକି ଉପରେ ରହିବି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ନେଇ ଆସିଲି ଉପରକୁ। ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ। ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପୋଲିସକୁ ଫୋନ୍ କଲି। ମେଣ୍ଟାଲ ଟ୍ରବଲ୍ ଥିଲା, ପୋଲିସକୁ କହିଥିଲେ ନା। ଯେତେବେଳେ ସିଏ ମାଙ୍କୁ ଏମିତି କରିଲା, ମା ପୋଲିସକୁ, ବିଡ଼ାନାସୀ ପୋଲିସ ଷ୍ଟେସନକୁ କହିଲେ ଯେ ମୋତେ ଏମିତି ପୁଅ ଏମିତି କରୁଛି। ତ ପୋଲିସ ଷ୍ଟେସନରେ ସେମାନେ କହିଲେ ଯେ ତ ଏଇଟା ତ ସବୁବେଳେ ପ୍ରାୟ ହେଉଛି ଏମିତିଆ ଏମିତି ହେଇ ସେମାନେ ଆସିକି ସେମାନେ କହିଲେ ଆମେ ଆଉ କ'ଣଟା କରିବୁ, ଏମିତି ତ ଆପଣଙ୍କ ମା ପୁଅର ସବୁବେଳେ ହେଉଛି। ଭାଇ ତ ବୋଧେ ଆରେଷ୍ଟ ତାକୁ କରି ନେଇଛନ୍ତି ପୋଲିସ ଷ୍ଟେସନ। ଯୋଉ ମୁଡ୍ରେ ଥିଲା ସେ ମୋତେ ବି କ୍ଷତି କରିପାରିଥାନ୍ତା। ଏଠି ତ ସବୁ ଥୁଆ ହେଇଛି, କଟୁରୀ ଥୁଆ ହେଇଛି, ଗ୍ୟାସ୍ ସିଲିଣ୍ଡର। ବ୍ଲଡ ଆଟାକ୍ କେବେ କରିନଥିଲେ। ମଝିରେ ବାବାଙ୍କ ଗଲା ପରେ ଥରେ ହେଇଥିଲା, ପୋଲିସ ଆସିକି ନେଇଯାଇଥିଲେ, ଗୋଟେ ରାତି ରହିଥିଲା। ମାଙ୍କୁ ରାଗୁଥିଲେ, ମା ପୁଅ ତାଙ୍କର ସବୁବେଳେ ସେମିତି କରୁଥିଲେ। ସେ ତାର ମ୍ୟାରେଜ ତିନିଟା ମ୍ୟାରେଜ କରିଛି ଭାଇ। ଜମିବାଡ଼ି ପାଇଁ କିଛି ନାହିଁ ପ୍ରୋବ୍ଲେମ୍, ତାର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ତିନିଟା ୱାଇଫ୍, ସେ କହୁଥିଲା କି you are responsible for my, you have ruined my life and ଏମିତି। ସୋ ତିନିଟା ଯାକ ଡିଭୋର୍ସ ହେଇଯାଇଛି। ତ ସେ ସବୁ